ଏବେ ସବୁଠି ଉତ୍ସାହ, ଉଦ୍ଦୀପନା ଓ ଉତ୍କଣ୍ଠାର ପରିବେଶ। ଆସୁଛନ୍ତି ପ୍ରଭୁ ଗଜାନନ। ଶିଳ୍ପନଗରୀ ତାଳଚେରରେ ଦୀର୍ଘ 10 ଦିନ ଧରି ରାଜ କରିବେ ବିଘ୍ନ ବିନାଶକ।
2 ବର୍ଷ ହେଲାନି ବନ୍ଦ ଥିଲା। ଏ ବର୍ଷ କରିଛୁ 200 250 ପିସ୍ ମୂର୍ତ୍ତି। ଆଉ 3 ବର୍ଷ ତଳଠୁ ଏଇ ବର୍ଷ ଭଲ ବେପାର ହେବ ବୋଲି ଆମେ ଚେଷ୍ଟା କରିଛୁ। ଆଉ କଲର୍ ସବୁ କଲର୍ ସଜାସଜି ବହୁତ ଭଲ ହେଇଯିବି।
ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଗଡ଼ରାଇଜ ତାଳଚେରରେ ପୂଜା ପାଇବେ ଗଜାନନ। ଯେଉଁ ଆପଣ କହୁଛନ୍ତି ଯେ କେତେ ବଜେଟ୍ ରହିବ, କ'ଣ କରିବ, ସେଟା ନୁହେଁ। କିଭଳି ଭାବରେ ତାଳଚେରର ଯେଉଁ ନାଁ ଅଛି ସାରା ଓଡ଼ିଶାରେ, ଏଠି ଭଲ ପୂଜା ହୁଏ, ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରତିଯୋଗିତାମୂଳକ ଉତ୍କଣ୍ଠା ଦେଖାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବ କିଭଳି, ପ୍ରତି ପୂଜା ମଣ୍ଡପରେ କିଭଳି ଶ୍ରଦ୍ଧାଳୁ ଆସିବେ, ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ସହିତ ଯାଇପାରିବେ, ସେଇଟା ହେଲା ମୂଳ ଉଦ୍ଦେଶ୍ୟ। ତାପରେ କିଭଳି ଭାବରେ ଭଲ ଭଲ ମୂର୍ତ୍ତି କରାଯାଇପାରିବ, ଲାଇଟ୍ ଗେଟ୍ କରାଯାଇପାରିବ, ସେ କଥା ମୂଳ ଲକ୍ଷ୍ୟ ସମସ୍ତଙ୍କର ଅଛି।
ଦୀର୍ଘ 2 ବର୍ଷ ପରେ ଆମ ତାଳଚେର ସହର ଆଜି ଚଳଚଞ୍ଚଳ ହୋଇଯାଇଛି। ଆମ ଗଣପର୍ବ ଯାହାକି ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଆଉ କିଛି ଦିନ ପରେ ଆମର ଗଣପର୍ବ ଅନୁଷ୍ଠିତ ହେବ। 100ରୁ ଅଧିକା ମେଢ଼ରେ ଆମର ଗଣପର୍ବ ହେବ ଏବଂ ଏବେ ଆମର କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ଦୁଇଟି ପ୍ରତିଯୋଗିତାମୂଳକ ଆମର କାର୍ଯ୍ୟକ୍ରମ ଅଛି, ବିଭାଗ କ ଏବଂ ବିଭାଗ ଖ, ଯାହାକି 60ଟି ଅଧିକ ମେଢ଼ ଏଥିରେ ଭାଗ ନିଅନ୍ତି।
ଦେଖନ୍ତୁ, ଓଡ଼ିଶାର ପ୍ରସିଦ୍ଧ ତାଳଚେର ଗଣେଶ ପୂଜା ଏ ବର୍ଷ ଆମର ପାଖାପାଖି 100 ମେଢ଼ ହୋଇଛି। 2 ବର୍ଷ ବନ୍ଦ ହେବା ପରେ ଏ ବର୍ଷ ଲୋକଙ୍କର ଉତ୍ସାହ ଉଦ୍ଦୀପନାରେ ଲୋକମାନେ ଚଳଚଞ୍ଚଳ, ସବୁଆଡ଼େ ସାଜସଜା ଚାଲିଛି। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର 3 ଥର ବୈଠକ ହୋଇସାରିଲାଣି। ଯେ ଅନୁଗୁଳ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ SP, Talcher ଉପଜିଲ୍ଲାପାଳ, SDPO, ସମସ୍ତ ପୂଜା କମିଟିକି ନେଇ ଆମେ କିଭଳି ଭାବରେ 9 ଦିନ ପୂଜା ଶାନ୍ତି ଶୃଙ୍ଖଳା କରିବୁ, ତା ସହିତ ମଧ୍ୟ ଭସାଣି ଉତ୍ସବ ଇଏ ଗୋଟେ ଆକର୍ଷଣୀୟ।